ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ମୋର ସାଥିରେ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ସରିଯିବ ତୁ ମୋର ସାଥିରେ ସିରିଏଲ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଏକ ଲୋକପ୍ରିୟ ସିରିଏଲ ହେଉଛି ତୁ ମୋର ସାଥିରେ ସିରିଏଲ, ଯେଉଁ ସିରିଏଲକୁ ଦେଖିବା ପାଇଁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତେବେ ସାଥିରେ ସିରିଏଲର କାହାଣୀକୁ ଚେଞ୍ଜ କରାଯାଇ କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିଲା ତୁ ମୋର ସାଥିରେ ସିରିଏଲ। ମାତ୍ର ପୂର୍ବ ଅପେକ୍ଷା ଏହାର ଟିଆରପି କମ୍ ରହୁଥିବାରୁ ଏହି ସିରିଏଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ପକ୍ଷରେ ଜି ସାର୍ଥକ ତାର ଦର୍ଶକମାନଙ୍କ ପାଇଁ ଆଣିଦେଉଛି ଆଉ ଏକ ନୂଆ ମେଗା ସିରିଏଲ, ଯାହାର ନାମ ରହିଛି ମଧୁର ସଂସାର। ତେବେ ଆସିବାକୁ ଥିବା ଏହି ନୂଆ ସିରିଏଲଟି ତୁ ମୋର ସାଥିରେ ସିରିଏଲ ସ୍ଥାନରେ ଅର୍ଥାତ୍ ସନ୍ଧ୍ୟା 7ଟାରେ ଜାନୁଆରୀ 22 ତାରିଖରୁ ପ୍ରସାରିତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତୁ ମୋର ସାଥିରେ ସିରିଏଲକୁ ଦେଖିବା ପାଇଁ କେତେ ମିସ୍ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।